ହେଲା, ସେଟ୍ ପ୍ରକ୍ରିୟାର ଅନୁଶୀଳନୀ 1 ଚାଲ ଆମେ ବୁଝିବା। ଆଚ୍ଛା, ତ ତା ପୂର୍ବରୁ ମୁଁ କ'ଣ କରିଛି ନା 1 ନମ୍ବରର I ପାଖରୁ ପୁରା ବିଟ୍ଟାକୁ ମୁଁ ପୁରା ସମ୍ପୂର୍ଣ୍ଣ ଲେଖି ଆଣିଛି, ପୁରା XI ପର୍ଯ୍ୟନ୍ତ ସମସ୍ତ ବିଟ୍ ମାନେ ଲେଖିଦେଇଛି। ହେଲା, ଆଉ ଗୋଟିଏ ସେଟ୍ ଦେଇଛି ଏ ସେଟ୍, ସେ ଏ ସେଟ୍ର 1 2 3 4 ଅଛି। ହେଲା, ତାକୁ ମୁଁ ବୁଝେଇବି। ଆଉ ଏଥିରେ ସେ କ'ଣ କହିଛି ନା 1 ନମ୍ବର କହୁଛି A is equal to 1 2 3 4 ହେଲେ ଏର ଗୋଟିଏ ସେଟ୍ ଉପାଦାନରେ ଉପାଦାନ ଗୁଡ଼ିକ 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଲାଗି ଭୁଲ ଚିହ୍ନ ଦିଅ। ତ ଏସବୁ କହୁଛି। ସେ କ'ଣ କହୁଛି ନା ଗୋଟିଏ ସେଟ୍ ଦେଇଛି, ସେ ସେଟ୍ର ଉପାଦାନ ଗୁଡ଼ାକ 1 2 3 4 ଦେଇଛି। ହେଲା, ଏଗୁଡ଼ାକ ସବୁ କ'ଣ 1 2 3 4, ଏଇଟା ଗୋଟେ ଗୋଟେ ଉପାଦାନ। ଏଟା ଏଇ ଯେଉଁ ଉପାଦାନକୁ ନେଇକି ଗୋଟେ ସେଟ୍ ଗଠିତ ହେଇଛି। ସେ ସେଟ୍ର ନାଁ ଦିଆହେଇଛି କ'ଣ ନା ଏ। ସେ ସେଟ୍ର ନାମ ଦିଆହେଇଛି ଏ। ତ ସେଇ ଏ ସେଟ୍ର ଉପାଦାନ ଗୁଡ଼ାକ 1 2 3। ବର୍ତ୍ତମାନ ଚାଲ ଆମେ ଦେଖିବା ଯେ ଏ ଯେଉଁ ବିଟ୍ ନମ୍ବର I ଏଟା ଠିକ୍ କି ଭୁଲ। ଯଦି ଠିକ୍ ହେଇଥିବ ତାହେଲେ ଠିକ୍ ଚିହ୍ନ ଟ୍ରୁ, ଯଦି ଭୁଲ ହେଇଥିବ ତାହେଲେ ଫଲ୍ସ ଏଫ୍ ଚିହ୍ନ ଆମେ ଦେବା। ଯଦି ଠିକ୍ ହେଇଥିବ ତାହେଲେ କ'ଣ ଠିକ୍ ଚିହ୍ନ, ଆଉ ଯଦି ଫଲ୍ସ ହେଇଥିବ ତାହେଲେ ଆମେ କ'ଣ କରିବା ନା ଏଫ୍ ଲେଖିବା ତା ପାଖରେ। ହେଲା, ତ ବର୍ତ୍ତମାନ ଦେଖ କହୁଛି 3 belongs to A, 3 belongs to A। ଏଇ ଯେଉଁ ବିଲଙ୍ଗସ୍ ଟୁ ଚିହ୍ନ, ଏଟା କ'ଣ ବିଲଙ୍ଗସ୍ ଟୁ ଚିହ୍ନ। ତ ବିଲଙ୍ଗସ୍ ଟୁ ଚିହ୍ନରେ, ବିଲଙ୍ଗସ୍ ଟୁ ଚିହ୍ନ, ଏଟା ଯେଉଁ ବିଲଙ୍ଗସ୍ ଟୁ ଚିହ୍ନ, ୟାର ଅର୍ଥ କ'ଣ ନା 3 ଉପାଦାନଟା ଏ ସେଟ୍ ଭିତରେ ଅଛି। ଏ ଯେଉଁ ଏ ସେଟ୍ ଭିତରେ 3 ଅଛି। ଅଛି ତ ପିଲାମାନେ? ଦେଖ ଅଛି, ତାହେଲେ ହଁ ଅଛି। ତାହେଲେ ଏଇଟା ହେଉଛି କ'ଣ ନା ଠିକ୍। ଏଠି ତାହେଲେ କ'ଣ ଲେଖିବ ନା ଟି ଲେଖ। କଥା ବୁଝିଗଲା? ତାପରେ ଦେଖ bit number 3 I, bit number 2 I, bit number 2 ଆଇରେ କ'ଣ ଅଛି ନା 5 belongs to A, 5 belongs to A। Belongs tour ଅର୍ଥ କ'ଣ ନା ଏଇ ଯେଉଁ ଉପାଦାନ ଏ ସେଟ୍ ଭିତରେ ରହିଥିବ, ବିଲଙ୍ଗସ୍ କରୁଥିବ, ତା ଭିତରେ ରହୁଥିବ, ତ ତାକୁ କ'ଣ କୁହାଯାଏ ନା ବିଲଙ୍ଗସ୍ ଟୁ। ଅର୍ଥାତ୍ 5 ବିଲଙ୍ଗସ୍ ଟୁ ଏ। ଏଇ ଯେଉଁ ଏ ସେଟ୍ରେ 5 ଉପାଦାନଟି ଅଛି କି? ଦେଖ ତ ପିଲେ, ନାହିଁ। ତାହେଲେ କ'ଣ କରିବା? ଯଦି ନାହିଁ, ତୁମେ ଯଦି ପାଉନ 5 ଯଦି ଏଠି ନାହିଁ, ତାହେଲେ ଏଠି କ'ଣ ଲେଖିବ ନା ଏଫ୍ ଲେଖ। କଥା ବୁଝିପାରୁଛ ନା? ବହୁତ ସରଳ ଭାବରେ ମୁଁ ବୁଝାଉଛି, ସହଜ ଭାବରେ, ଖାଲି ମନ ଦେଇକି ଶୁଣ, ନିଶ୍ଚିତ ବୁଝିପାରିବ। ଆଚ୍ଛା, ବିଟ୍ 1 ନମ୍ବର, ବିଟ୍ ନମ୍ବର 3ରେ ଦେଖ କ'ଣ ନା 4 does not belongs to A। ଏଟା ଡାଜ୍ not belongs two, ଏଟା ହେଉଛି ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁରେ ଯଦି ଆମେ ତେର୍ଛା ଗାର ଦେଇଦେବା, ଏଟା କ'ଣ ହେବ ନା ଡାଜ୍ not belongs two, ଅର୍ଥାତ୍ କ'ଣ ନା ତା ଭିତରେ ନାହିଁ। ଏ ଯେଉଁ 4 ଏ ସେଟ୍, ଏ ଯେଉଁ 4 ଯେଉଁ ଉପାଦାନଟା ଏଟା ଦେଲା, 4 ଉପାଦାନ ଏ ଯେଉଁ ଏ ସେଟ୍ ମଝି ଭିତରେ ଅଛି କି ନାହିଁ? ଏଠି ଅଛି, କିନ୍ତୁ ଇଏ କହୁଛୁ ନାହିଁ। ଏଠି କ'ଣ କହୁଛୁ? ନାହିଁ, ଯେ ଏ ସେଟ୍ରେ 4 ନାହିଁ ବୋଲି ସେ କହୁଛି, ବା ଡାଜ୍ not belongs two ମାନେ 4 ନାହିଁ, କିନ୍ତୁ ଅଛି। ତାହେଲେ ଏଟା ଭୁଲ କଥା କହୁଛି। ତ ଏଠି ତ ଆମେ କ'ଣ ଲେଖିବ ନା ଏଠି ଫଲ୍ସ। ବୁଝିଲା କଥା? ତ ସେଭଳିଆ 1 ନମ୍ବରର 4 ନମ୍ବର ବିଟ୍କୁ ଦେଖ, ଏଠି କ'ଣ କହୁଛି ନା 7 does not belongs to A, 7 does not belongs to A, ଅର୍ଥାତ୍ 7 ଏ ଯେଉଁ ଏ ସେଟ୍ର ଉପାଦାନ ନୁହେଁ। ଠିକ୍ ଅଛି, ଏଠି ତ ଉପାଦାନ ନାହିଁ, 7 ତ ନାହିଁ, ତ ସେଥିପାଇଁ ଏଇଟା ଠିକ୍ ହେବ। ଏ ଯେଉଁ I V ବିଟ୍ଟା ଏଟା ଠିକ୍ ହେବ ପିଲାମାନେ। ହେଲା, ଏଟା ଟି ଲେଖିବ। ତାପରେ ଭି ବିଟ୍ଟାକୁ ଦେଖ, ଏଠି କ'ଣ କହୁଛି ନା 3, 3, 3 କେବଳ ସେଟ୍, 3କୁ ନେଇକି ଗୋଟିଏ ସେଟ୍ ହେଇଛି, ଯାହାକି ଏ ସେଟ୍ରେ, ଏ ସେଟ୍ଟା କେବଳ 3କୁ ନେଇକି, 3 ଗୋଟିଏ ମାତ୍ର ଉପାଦାନ ନେଇକି ଏ ସେଟ୍ଟା ଗଠିତ ହେଇଛି। ଏଟା ଠିକ୍ କି? ସେ କ'ଣ କହୁଛି ଯେ ଏ ସେଟ୍ଟା ଯେଉଁଟା ଗଠିତ ହେଇଛି, ସେ ଏ ସେଟ୍ରେ କେବଳ 3 ରହୁଛି କି ନା? ଏଠି ତ 1 2 3 4 5 ରହୁଛି ଉପାଦାନ, 1 2 3 4 ରହୁଛି, କିନ୍ତୁ ଏଠି ସେ କ'ଣ କହୁଛି ନା ଏ ସେଟ୍ଟା କେବଳ 3କୁ ନେଇକି ଗଠିତ। ତାହେଲେ ଏଟା କ'ଣ ଭୁଲ ଅଛି? ତ ଏଠି ଆମେ ଭୁଲ ଲେଖିବା, ଏଫ୍ ଲେଖିବା, ଭୁଲ। କଥା ବୁଝିଗଲା? ଏଠି କ'ଣ କହୁଛି? ଏଇ ଯେଉଁ ବିଟ୍ ନମ୍ବର ଭି ଆଇରେ କ'ଣ କହୁଛି ନା 3 ଉପାଦାନଟି ଏଟା କ'ଣ ସାବସେଟ୍, ଏଟା ସାବସେଟ୍ର ଚିହ୍ନ, ସାବସେଟ୍।
ବା ତାକୁ ଆମେ ଉପସେଟ୍ ବୋଲି କହିଥାଉ। ଓଡ଼ିଆରେ କ'ଣ କହୁ? ଉପସେଟ୍। ଉପସେଟ୍କୁ ଇଂଲିଶରେ କ'ଣ କୁହାଯାଏ ନା ସବସେଟ୍। ତ ଏଇଟା କ'ଣ କହୁଛି ନା ଏ ସେଟ୍ର ସବସେଟ୍ 3କୁ ନେଇକି ଗଠିତ, ମାନେ 3ର ସବସେଟ୍ କିଏ ନା 3, 3 ଏର ସବସେଟ୍ 3, 3 ଏର ସବସେଟ୍। ତାହେଲେ ଏଠି 3 ଅଛି, ହଁ ଅଛି, ତେଣୁ ସବସେଟ୍ ହେବ। ଏଇଟା ଗୋଟେ ଠିକ୍ ହେବ, ଏଇଟା ଗୋଟେ ଠିକ୍ ହେବ। ତାହେଲେ ଚାଲ ପିଲାମାନେ ଆମେ ବୁଝିବା ଏଟା। ଏଟା କ'ଣ ଦେଇଛି ନା ପ୍ରଶ୍ନ 1 ନମ୍ବରର ଭି ଡବଲ ଆଇର ବିଟ୍ରେ କ'ଣ ଦେଇଛି ନା 3 subset A, 3 subset A। ଏଇଟା କ'ଣ ଦେଇଛି ନା 3। ଏଟା ଦେଖ ବନ୍ଧନୀ ଚିହ୍ନ ଦେଇନାହିଁ ଏଠି, ଏ ଯେଉଁ ଆମେ କୁଟିଳ ବନ୍ଧନୀ ଦେଉ, ଏଠି କୁଟିଳ ବନ୍ଧନୀ ଦେଇନାହିଁ, ତ ସେଥିପାଇଁ ଏଟା କ'ଣ ହେବ? ଫେଲ୍ ହେବ। କିନ୍ତୁ ଏ ଯେଉଁ ଭି ଆଇଟା ଏଠି କୁଟିଳ ବନ୍ଧନୀ ଥିବା ଯୋଗୁଁ ଏଟା ଠିକ୍ ହେଉଛି, ଏଟା ଗୋଟେ ଉପାଦାନ ହେଲା, ତ ଏଟା ହେଉଛି କ'ଣ? ଫେଲ୍ ହେବ। ଆଚ୍ଛା, ଏଟା ଗୋଟେ ଦେଖ କ'ଣ କହୁଛି ନା 3 4 ଗୋଟେ ସେଟ୍, 3 4ର ଗୋଟିଏ ସେଟ୍ ଗଠନ କରିଛି, କିନ୍ତୁ ଏଠି କୁଟିଳ ବନ୍ଧନୀ ଦେଇଛି, ପୁଣି ଏଠି ବିଲଙ୍ଗସ୍ ଟୁ ଦେଇଛି, ଏଠି ଏ ଦେଇଛି। ଏ ସେଟ୍ର କେବଳ 3 4 ଉପାଦାନ ଅଛି କି? ଯଦି ସେ ଦେଇଥାନ୍ତା, କଥାଟାକୁ ଧ୍ୟାନ ଦିଅ ଛୁଆମାନେ, ଏଠି ବୁଝିବା ପାଇଁ ବହୁତ କିଛି ଅଛି। କ'ଣ ଯଦି ସେ ଦେଇଥାନ୍ତା ଯେ 3 4 3 4 3 4 belongs to A, ଯଦି ଏମିତିଆ ଦେଇଥାନ୍ତା, ଯଦି 3 4 3 4 belongs to A ଯଦି ଦେଇଥାନ୍ତା, ତାହେଲେ ଏଟା ଠିକ୍ ହେଇଥାନ୍ତା, ତାହେଲେ ଏଟା ଠିକ୍ ହେଇଥାନ୍ତା। ସିଏ କ'ଣ କହୁଛି ନା 3 4 ଓନ୍ଲି, କେବଳ 3 4କୁ ନେଇକି ଗୋଟେ ସେଟ୍ ଗଠିତ ଅଛି। ଏ ଯେଉଁ 3 4 ଉପାଦାନ ଏ ସେଟ୍ ଭିତରେ ଅଛି, କେବଳ 3 4 ନେଇକି ସେଟ୍ଟା ଗଠିତ କି ନା, ସେଠି 1 2 3 ମଧ୍ୟ ଅଛି, 1 2 3 4 ଅଛି। ତାହେଲେ ସେଠି 4ଟା ଉପାଦାନ, କିନ୍ତୁ ଏଠି 2ଟା ଉପାଦାନ ଦେଉଛୁ। ତେଣୁ ସେଥିପାଇଁ କ'ଣ ହେଉଛି ନା ଏଇଟା ଫେଲ୍ ହେବ। କେଉଁଟା? ଏଇଟା ହେଉଛି ଫେଲ୍, ଭି ଥ୍ରୀ ଆଇଟା ଏଇଟା ଫେଲ୍ ହେବ ବା ଏଫ୍ ତାକୁ ଲେଖିବ। ମୋ କଥା ବୁଝିପାରୁଛ ନା ପିଲାମାନେ? ହେଲା କି ବୁଝିପାରୁନ? ଆଚ୍ଛା, ତାପରେ ଦେଖ ବିଟ୍ ନମ୍ବର I X ହେଲା, ବିଟ୍ ନମ୍ବର I ଏକ୍ସକୁ ଦେଖ, ଏଠି ସେ କ'ଣ କହୁଛି ନା 3 4 3 4 subset A, ଏଇଟା ଠିକ୍ ଅଛି। 3 4 3 4 subset A ହେଲା। ୟାର ଅର୍ଥ କ'ଣ ନା ଏ ଯେଉଁ 3 4 ଏ ସେଟ୍ର ଉପାଦାନ ହେଉଛି କିଏ? ଏ ସେଟ୍ର ଉପାଦାନ 3 4। ତ ଏଟା ହେଉଛି ସବସେଟ୍, ଏଟା ହେଉଛି ଠିକ୍ ହେବ, ଏଟା ଟି ଲେଖିବ। ତାପରେ ଏକ୍ସ, ଏକ୍ସରେ କ'ଣ ଦେଇଛି ନା ଗୋଟେ ସେଟ୍ର ଉପାଦାନ ଗୁଡ଼ାକ ଦେଇଛି 1 2 3 4 ସବୁଗା ଦେଇଛି ଆଉ ବିଲଙ୍ଗସ୍ ଟୁ ଏ ଲେଖିଛି। ମୋ କଥା ବୁଝିପାରୁଛ ନା? 1 2 3 4 ସେଠି ଅଛି କ'ଣ? 1 2 3 4 belongs to A ଲେଖିଛି। ହେଲା, ଏଇଟା ଫେଲ୍ ହେବ, ଏଇଟା ଫେଲ୍ ହେବ। କାହିଁକି ଫେଲ୍ ହେବ ନା ତୁମେ ଏଠି ଲକ୍ଷ୍ୟ କର, ସେ ଯଦି ଦେଇଥାନ୍ତା କ'ଣ ଦେଇଥାନ୍ତା ନା 1 2 3 4, 1 2 3 4 belongs to A ଯଦି ଦେଇଥାନ୍ତା, 1 2 3 4 belongs to A ଯଦି ଦେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ସେ ଦେଇଛି କ'ଣ? ସେ ଦେଇଛି 1 2 3 4 କୁଟିଳ ବନ୍ଧନୀ, ଏଇ ଯେ କୁଟିଳ ବନ୍ଧନୀ ଦେଇଛି, ତାପରେ ବିଲଙ୍ଗସ୍ ଟୁ ଲେଖିଛି ଆଉ ଏ ସେଟ୍ ଦେଇଛି। ଏ କୁଟିଳ ବନ୍ଧନୀ ଦେଇକି ସେ ଭୁଲ କରିଦେଲା। କୁଟିଳ ବନ୍ଧନୀ ଲାଗିଛି ମାନେ ଏଟା ଫେଲ୍ ହେବ ବା ଭୁଲ ହେବ। ଯଦି କୁଟିଳ ବନ୍ଧନୀ ଉଠେଇଥାନ୍ତା, ଏଠି କୁଟିଳ ବନ୍ଧନୀ ଯେଉଁଟା ଦେଇଛି ଉଠେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କଥା ବୁଝିପାରିଲ? ଠିକ୍ ଅଛି। ଏବେ ଚାଲ ଯିବା ଆମେ ବିଟ୍ I X I. X ଆଇରେ କ'ଣ ଅଛି ନା 1 2 3 4, 1 2 3 4 subset A, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। 1 2 3 4 subset A, ୟାର ଅର୍ଥ କ'ଣ ନା 1 2 3 4 ଏ ଯେଉଁ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଗୋଟେ ଗୋଟେ ଉପାଦାନ, ସେଥିପାଇଁ ଏଟା ହେଉଛି କ'ଣ? ଠିକ୍। ତାହେଲେ ପିଲାମାନେ ବୁଝିପାରିଲ? ଯଦି ତୁମକୁ ଏଇ ଯେଉଁ ଅନୁଶୀଳନୀର ପ୍ରଥମ 1 2 3, ପ୍ରଥମ ଅଭ୍ୟାସ କାର୍ଯ୍ୟର 1 ନମ୍ବର I ପାଖରୁ, କ୍ୱେଶ୍ଚନ୍ ନମ୍ବର ବିଟ୍ I ପାଖରୁ ଏକ୍ସ I ପର୍ଯ୍ୟନ୍ତ ବୁଝିପାରିଲ, ତାହେଲେ ନିଶ୍ଚିତ ତୁମେ ଖାତାରେ ଟିପି ରଖିବ ଆଉ ୟାକୁ ପ୍ରାକ୍ଟିସ୍ କରିବ ଆଉ ମନେ ରଖିବ।
ସେଟ୍ ପ୍ରକ୍ରିୟାର ଅନୁଶୀଳନୀ 1ର 2 ନମ୍ବର ପ୍ରଶ୍ନ ହେଲା। 2 ନମ୍ବର ପ୍ରଶ୍ନ ମୁଁ ଲେଖିଦେଇଛି, ପ୍ରଶ୍ନ ଲେଖିଦେଇଛି, ଡେସ୍ ପୂରଣ ଖାଲି ଫାଙ୍କା ରଖିଛି। ହେଲା, ଏଗୁଡ଼ାକ ଦେଖ, ଡେସ୍ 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 ଫାଙ୍କା ରଖିଛି ଆଉ ସିମ୍ବଲ ଗୁଡ଼ାକ ମୁଁ ଲେଖିଦେଇଛି। ଚାଲ ଆମେ କରିବା। ହେଲା, ତ ବର୍ତ୍ତମାନ ଦେଖ କ'ଣ କହୁଛି 2 ନମ୍ବରର ବିଟ୍ I. Beet ଆଇରେ କ'ଣ କହୁଛି ନା ଏ ଡେସ୍, ଏଠି ଏ ବି ସି ଲେଖିଛି। ହେଲା, ଏ ବି ସି ଏଟା ଗୋଟେ ଗୋଟେ ଉପାଦାନ ଦେଇଛି। ଏ ଯେଉଁ ଏଟା ଏ ବି ସି ସେଟ୍ର ୟା ଭିତରେ ଅଛି କି ଉପାଦାନ କି? ହଁ। ତାହେଲେ ଏଠି କ'ଣ ଲେଖିବା ନା ଏଟା ହେଉଛି ବିଲଙ୍ଗସ୍ ଟୁ। କ'ଣ ଲେଖିବା? ବିଲଙ୍ଗସ୍ ଟୁ, ଅର୍ଥାତ୍ ଏ ଏଇ ସେଟ୍ ଭିତରେ ଅଛି, ରହିଛି। ଆଚ୍ଛା, 2 ନମ୍ବର ବିଟ୍କୁ ଦେଖ। ହେଲା, ଟୁ I ବିଟ୍ର କ'ଣ ନା କେବଳ ଏ ଏଟା କ'ଣ ନା subset, A subset A B C। ଏଇ ଯେଉଁ ସେଟ୍ର ଉପାଦାନ ଭିତରେ ଏଟା ରହୁଛି, ତେଣୁ ଏଟା ହେଉଛି କ'ଣ ନା ସବସେଟ୍। ଏମିତିଆ ପିଲାମାନେ ଏରକମ ସବସେଟ୍ ଚିହ୍ନଟାକୁ ଦେବ। ହେଲା, ତା ସିମ୍ବଲଟାକୁ ଲେଖିବ। ଆଚ୍ଛା, ବିଟ୍ ନମ୍ବର 3 ଆଇରେ କ'ଣ ଅଛି ନା ସି ଏ ବି, ଏଟା ଗୋଟେ ସେଟ୍ର ଉପାଦାନ ଗୁଡ଼ାକ। ଆଉ ଏଠି କ'ଣ ଲେଖିଛି ନା ଏ ବି ସି। ପିଲାମାନେ, ଏଇଠି ତୁମେ ଲକ୍ଷ୍ୟ କର ଯେ ଏଠି ଏ ବି ସି, ଏଠି ବି ଅଛି ଏ ବି ସି। ଆଉ ଏଠି ଆମକୁ କ'ଣ ନା ୟା ଭିତରେ ବାଛିକି ଆମକୁ ଲେଖିବା ପାଇଁ ପଡ଼ିବ, ସାରଣୀ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଦେଖ, ଏଠି ଏ ବି ସି, ଏଠି ଏ ବି ସି, କିନ୍ତୁ ଖାଲି ଚେଞ୍ଜ କରିଛି, ସ୍ଥାନ ପରିବର୍ତ୍ତନ କରିଛି। ସ୍ଥାନ ପରିବର୍ତ୍ତନ କଲେ ମଧ୍ୟ ସେଇଟା ସମାନ ଅଛି। ହେଲା, ମୁଁ ତୁମେ କ'ଣ ଲେଖିବି ନା ଏ ବି ସି ଯାହା, ସି ବି ଏ ମଧ୍ୟ ସେଇଆ, ଏଇଟା ସମାନ। ତ ସେଥିପାଇଁ ଏଠି କ'ଣ ନା ସମାନ ଚିହ୍ନ ଲାଗିବ। ତାହେଲେ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ଏଠି କ'ଣ କହୁଛି ନା D D dash A B C। ହେଲା, ଏ ବି ସି ଯେଉଁ ସେଟ୍ ଗୋଟେ ଅଛି, ତାର ଉପାଦାନ ଏ ବି ସି, ଡି ସେଥିରେ ଅଛି କି? ନାହିଁ। ଭଲ ଭାବରେ ଦେଖ, ଏଠି ଡି ନାହିଁ। ତ ଡାଜ୍ not belongs two, ଏ ଯେଉଁ ଡାଜ୍ not belongs two, ଏଇଟାକୁ ତୁମେ ଏଠି ଦେବ କ'ଣ ନା ଡାଜ୍ not belongs two. ଏରକମ ବିଲଙ୍ଗସ୍ ଟୁ ଚିହ୍ନ ଦେଇକି ତେରଛା ଗାର ଦେଇଦେବ, ସେଟା ହେବ କ'ଣ? ଡାଜ୍ not belongs two. ହେଲା, ତାପରେ ଦେଖ bit number V। Bit number ଭିରେ କ'ଣ ଅଛି ନା B C B C B C B A C B A C। ତ ଏଇଟା କ'ଣ ହେଉଛି ନା ଏଇଟା ଅଧିସେଟ୍ ହେଲା, ଅଧିସେଟ୍ ବା ୟାକୁ ଆମେ ଇଂଲିଶରେ ତାକୁ ଆମେ ସୁପର ସେଟ୍ ବୋଲି କହିଥାଉ। ହେଲା, ଆଉ ତାପରେ ଭି I, V I number କ'ଣ ନା ଏ ବି ସି, କିନ୍ତୁ ଏଠି ଖାଲି ଅଛି କ'ଣ? ଏ ବି। ଆଚ୍ଛା, ଏ ବି ସି ସମସ୍ତ ଉପାଦାନ ଏଇ ସେଟ୍ର ଅଛି କି? ଏ ସେଟ୍ର ଉପାଦାନ ଏ ସେଟ୍ରେ ଅଛି କି? ନାହିଁ, ଏପଟ ସାଇଡ଼୍ର ନାହିଁ। ତ ସେଟା କ'ଣ ନା ସୁପର ସେଟ୍, ଏଟାକୁ ସୁପର ସେଟ୍ ବୋଲି କୁହାଯାଏ। ବୁଝିଲା ପିଲାମାନେ? ଟୁ I ପ୍ରଶ୍ନକୁ ଉତ୍ତର ଦେବା। ହେଲା, ଟୁ ଆଇରେ କ'ଣ ଅଛି ନା two n such that n belongs to N O n less than equal to 4। ଅର୍ଥାତ୍ ଏଇ ଯେଉଁ ଏନ୍ଟା ତା ସହିତ କ'ଣ ନା ଟୁ ଗୁଣିକି ଅଛି। ଆମେ ଏଇଟା କ'ଣ ଅଛି ନା ଟୁ ଗୁଣିକି ଅଛି। ହେଲା, ଟୁ ଗୁଣିକି ଅଛି। ତ ଟୁ ଯେତେବେଳେ ଗୁଣିକି ଅଛି, ଆମେ ଏନ୍ଟା କ'ଣ ନା ଗୋଟେ ଗଣନ ସଂଖ୍ୟା। ହେଲା, ସେଇ ଗଣନ ସଂଖ୍ୟାକୁ ଆମେ ଟିକେ ନେବା ଯାହା କି 4 ସହିତ ସମାନ ହେବ, ନଚେତ୍ 4 ଠାରୁ ସାନ ହେବ। 4 ସହିତ ସମାନ ହେବ, ହେଲା, less than equal to, less than ମାନେ ଛୋଟ, ଇଜୁଆଲ୍ ଟୁ ମାନେ ସମାନ, 4 ଠାରୁ ସମାନ ହେବ ଆଉ 4 ଠାରୁ ସାନ ହେବ। ଠିକ୍ ଅଛି, ଆମେ କ'ଣ କରିବା ନା ପ୍ରଥମେ 2 ନେବା। ଏନ୍ ବଦଳରେ କେତେ ନେବା? 1 ନେବା। ହେଲା, ଏନ୍ ବଦଳରେ 1 ନେବା। ତ 2 1 2, 2 1 2। ତାପରେ ଫେର ଏନ୍ ବଦଳରେ କେତେ ନେବା? 2 ନେବା। 2 ଦୁଣେ କେତେ? 4। ଫେର 2 ବଦଳରେ 3 ନେବା। 2 3 କେତେ? 6। ଫେର 2 2 ଚଉ କେତେ? 8। ସେ କହିଛି ଯେ 4 ସହିତ ସମାନ ହେବ। ଯେଉଁ ଏନ୍ଟା ଆମେ ଯେଉଁ ଗଣନ ସଂଖ୍ୟାଟା ଆମେ ଏନ୍ ନେବା, ଅଜ୍ଞାତ ରାଶି, ସେଟା କ'ଣ ହେବ ନା 4 ଠାରୁ ସାନ ହେବ ଏବଂ 4 ଠାରୁ ସମାନ ହେବ, 4 ସହିତ ସମାନ ହେବ। ତ ସେଥିପାଇଁ ଆମେ କ'ଣ କଲେ? 1 ପ୍ରଥମ ନେଲେ, 2 ନେଲେ, 3 ନେଲେ, 4 ନେଲେ। ଏଟା କ'ଣ ନା 1 ସହିତ ସମାନ, 4 ସହିତ ସମାନ ଆଉ 4 ଠାରୁ ଛୋଟ ଏଗୁଡ଼ାକ। ତାହେଲେ ଆମେ କ'ଣ କ'ଣ ପାଇଲେ ନା 2, 4, 6, 8। ଏଠି ପାଇଲେ ଆମେ କେତେ? 2, 4, 6 ଓ 8। ଏଇଟା ହେଉଛି ତାର ଉତ୍ତର। ହେଲା, ତାହେଲେ ପିଲାମାନେ ଏଟା ବୁଝିପାରିଲ? ଠିକ୍ ଅଛି, ଆମେ ଚାଲ ଯିବା ନେକ୍ସଟ 3 ନମ୍ବର ପଏଣ୍ଟ ବିଟ୍କୁ।
ଏଠି କ'ଣ ଦେଇଛି ନା ଏନ୍ ସାଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏନ୍ ସାଚ୍ that N ମାନେ ଏନ୍ ଗୋଟିଏ କ'ଣ ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏକ ଯୁଗ୍ମ ମୌଳିକ ସଂଖ୍ୟା। ସେ କିଏ ଆମେ ସମସ୍ତେ ଜାଣିଛେ, ସେଟା ହେଉଛି 2। ସେଟା କିଏ? 2 ହେଲା, ସେଟା କ'ଣ? 2। ଠିକ୍ ଅଛି। ତ ଆମେ ଯିବା ଆଇଭିକୁ। ଆଇଭିରେ କ'ଣ ଅଛି ନା ସେ କହୁଛି ଏନ୍ ସାଚ୍ that N ଏକ ଯୁଗ୍ମ ସଂଖ୍ୟା, X such that X, X such that X ଏକ ଯୁଗ୍ମ ସଂଖ୍ୟା ଏବଂ ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଏ ଯେଉଁ ଏକ୍ସ ଯେଉଁଟା ଆମେ ଅଜ୍ଞାତ ରାଶି ନେଉଛେ, ଏ ଯେଉଁ ଏକ୍ସଟା ସେଟା କେଉଁଠାରେ ବିଲଙ୍ଗସ୍ କରୁଥିବ ନା ଏନ୍ ଗଣନ ସଂଖ୍ୟା, ସେଟା ଗଣନ ସଂଖ୍ୟା ହେଉଥିବ। ଆଉ ସେଇ ଗଣନ ସଂଖ୍ୟାଟା କ'ଣ ହେବ ନା 9 10 ଠାରୁ ସାନ ହେବ। ସେ ପରା କହୁଛି ଏକ୍ସ ଏଟା less than 10, X less than 10, ଅର୍ଥାତ୍ ଏ ଯେଉଁ ଆମେ ଅଜ୍ଞାତ ରାଶି ଗୁଡ଼ାକ ନେବା, ଅଜ୍ଞାତ ରାଶି ସେଟା କ'ଣ ନା ଏନ୍ର ବିଲଙ୍ଗସ୍ ହେଉଥିବ, ଅର୍ଥାତ୍ ଗଣନ ସଂଖ୍ୟାର ବିଲଙ୍ଗସ୍ ହେଉଥିବ, ଗଣନ ସଂଖ୍ୟା ହେଉଥିବ। ଆଉ ସେଇ ଗଣନ ସଂଖ୍ୟା ଗୁଡ଼ା କ'ଣ ହେବ ନା 10 ଠାରୁ ସାନ ହେଉଥିବ। ଆଉ ପୁଣି କ'ଣ କହୁଛୁ? ଯୁଗ୍ମ କହୁଛୁ। ଠିକ୍ ଅଛି, ତ ଆମେ ଉତ୍ତର ଲେଖିବା। ତାହେଲେ ଯୁଗ୍ମ କିଏ କରୁଛୁ? ଏଟା 10 ଠାରୁ ସାନ ନା 2, 4, 6, 8, 9 ହେବନି, 10 ବି ହେବ ନାହିଁ, ଯେହେତୁ ସେ କହୁଛି 10 ଠାରୁ ସାନ ହେଲା। ଏଇଟା ଯୁଗ୍ମ କହିଛି, ସେଥିପାଇଁ ଏଇଗୁଡ଼ା ତାର ସେଟ୍, ଏଇଟା ହେଉଛି ତାର ଉତ୍ତର। କଥା ବୁଝିଲା? ତ ଚାଲ ପିଲାମାନେ, ଆମେ ବର୍ତ୍ତମାନ ଯିବା bit number V, bit number V, bit number ଭିରେ ସେ କ'ଣ କହୁଛି ନା ଏକ୍ସ ସାଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। କ'ଣ କହୁଛି ନା X such that X, X such that X ଏକ ପୂର୍ଣ୍ଣ ସଂଖ୍ୟା -5 less than equal to x less than 4, less than 4। ଅର୍ଥାତ୍ ତାର ଅର୍ଥ ଭଲ କରି ବୁଝ, ଭଲ କରି ବୁଝ କଥାଟା ସେ କ'ଣ କହୁଛି। ମୁଁ ଯେ ଗୋଟେ ସ୍ପିଡ଼ରେ କହିଯାଉଛି ତାର ଅର୍ଥ ନୁହଁ, ତ ମୋତେ କମେଣ୍ଟ କରିବ, ତୁମେ ମୋତେ କମେଣ୍ଟ କରିବ ଯେ ସାର୍ କେଉଁଟା ବୁଝିପାରିଲନି, ମୋତେ କମେଣ୍ଟ କର, ମୁଁ ନିଶ୍ଚିତ ତୁମକୁ ବୁଝେଇବି। ହେଲା, ଦେଖ ଏଠି କ'ଣ କହୁଛି, ଏକ୍ସ ସାଚ୍ that X, ଅର୍ଥାତ୍ ଯେଉଁ ଆମେ ଅଜ୍ଞାତ ରାଶିମାନଙ୍କୁ ଏକ୍ସ ନେବା ସେଇଟା ଏକ ପୂର୍ଣ୍ଣ ସଂଖ୍ୟା। ସେଇଟା କ'ଣ ପୂର୍ଣ୍ଣ ସଂଖ୍ୟା ହେଲା। ସେଇଟା କ'ଣ ନା -5 ଠାରୁ ବଡ଼, -5 ଠାରୁ ବଡ଼ ହେଲା। ଏ ଯେଉଁ ଏକ୍ସ ଗୁଡ଼ାକ -5 ଠାରୁ ବଡ଼ ଏବଂ କେତେ ପର୍ଯ୍ୟନ୍ତ ଯିବ ନା 4 ଠାରୁ ସାନ, 4 ଠାରୁ ସାନ ପର୍ଯ୍ୟନ୍ତ ଯିବ। ତାହେଲେ ମୋ କଥା ବୁଝିପାରିଲ ନା? ତେଣୁ ଏଠି କ'ଣ କହୁଛି ନା -5, ଏ ଯେଉଁ -5 less than equal to ମାନେ -5 ଠାରୁ ଆରମ୍ଭ କରିକି, -5 ଠାରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ଯିବ ନା 3 ପର୍ଯ୍ୟନ୍ତ ଯିବ। ଏଟା କେତେ ଅଛି ନା ଏକ୍ସ ଲେସ୍ ଦେନ୍ 4, ତ 4 ଠାରୁ ସାନ କିଏ? 3। ଆଉ ଏଠି କଥାକୁ ବୁଝ, ଏଠି -5 ଅଛି, -5 ମାନେ -5 less than equal to, ଅର୍ଥାତ୍ -5 ଠାରୁ ଆରମ୍ଭ ହେଇକି 3 ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, ଆମେ ବୁଝିଗଲେ କଥା। ତ ବର୍ତ୍ତମାନ ଆମେ ଉତ୍ତର ଲେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଉତ୍ତର ଲେଖିବା। -5 କେତେ ପର୍ଯ୍ୟନ୍ତ ଯିବା? 3 ପର୍ଯ୍ୟନ୍ତ ଯିବା। -5, -4, -3, -2, -1 ହେଲା 0, ତାପରେ 1, 2, 3, ଏତିକି ପର୍ଯ୍ୟନ୍ତ ଯିବା। ଏଇଟା ହେଉଛି ତାର ଉତ୍ତର। ହେଲା ଛୁଆମାନେ, ତାହେଲେ ବୁଝିପାରିଲ? ପିଲା ବୁଝିପାରିଲ? ତ ବର୍ତ୍ତମାନ ଚାଲ ଆମେ ଯିବା କ'ଣ ଏକ୍ସ ଆମର ଭି I ପ୍ରଶ୍ନକୁ ଯିବା। ଭି I ପ୍ରଶ୍ନ ବିଟ୍ରେ କ'ଣ ଅଛି ନା ଏକ୍ସ ସାଚ୍ that S ଏକ ସପ୍ତାହର ଗୋଟିଏ ଦିନ। ବଢ଼ିଆ ପ୍ରଶ୍ନଟେ କରିଛି, ବହୁତ ସହଜ ପ୍ରଶ୍ନ, ସମସ୍ତଙ୍କୁ ମନକୁ ଆସିଯାଉଥିବ। ସେ କ'ଣ କହୁଛି ନା ଏକ୍ସ ସାଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତ ଏଠି ଆଖି ବୁଜିକି ତୁମେ ଲେଖିଦେବ କ'ଣ ନା ଏକ୍ସ ଯେଉଁ ଉପାଦାନ ଗୁଡ଼ାକ ଅଜ୍ଞାତ ରାଶି ଗୁଡ଼ାକ ସେଇଟା କ'ଣ ନା ସପ୍ତାହର ଗୋଟେ ଗୋଟେ ଦିନ ହେବ। ହେଲା, ସପ୍ତାହର ଦିନ ସମସ୍ତେ ଜାଣିଛ, ତେଣୁ ତୁମେ ଲେଖିଦେବ କ'ଣ ନା ଏଠି ଲେଖିଦେବ ସମ, ହେଲା ସୋମବାର, ସୋମବାର, ମଙ୍ଗଳବାର, ମଙ୍ଗଳବାର, ଏମିତିଆ ଡ୍ୟାସ୍ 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 କରିକି ରବିବାର ପର୍ଯ୍ୟନ୍ତ, ରବିବାର ହେଲା। ପୁରା 8ଟି ଦିନ ଏଥିରେ ପୁରା 8ଟି ଦିନର ନାମ ରହିବ। କେତେ ସହଜ ହେଉଛି ତାଲିକା ପଦ୍ଧତିରେ, ହଁ ନା ନାଇଁ ଛୁଆମାନେ?
ଏମିତିକା ବହୁତ ସହଜ ଅଛି, ବୁଝିବା ପାଇଁ ଚେଷ୍ଟା କର। ତ ଭି ଏଠି ବିଟ୍ V2Iରେ କ'ଣ ଅଛି ନା ଏକ୍ସ ସାଚ୍ that X ଏକ ଗଣନ ସଂଖ୍ୟା ହେଲା, ଏକ୍ସ ସାଚ୍ that X ଏକ ଗଣନ ସଂଖ୍ୟା। ଆଉ କ'ଣ କହୁଛି ନା 2 less than x less than 3। ମୋ କଥା ବୁଝିପାରୁଛ ନା? ସେ କହୁଛୁ ଏକ୍ସ ଗୋଟେ ଗଣନ ସଂଖ୍ୟା, ଠିକ୍ ଅଛି, ଏକ୍ସ ଗଣନ ସଂଖ୍ୟା ହେଲା। ସେ କ'ଣ କହୁଛି ନା 2 ଠାରୁ ବଡ଼ ହେବ ଆଉ 3 ଠାରୁ ସାନ ହେବ। କଥାକୁ ଦେଖ, ସେ କହୁଛୁ x such that x, x such that x 2 less than 3 less than 3। ସେ କ'ଣ କହୁଛୁ ନା 2 less than x, 2 less than x less than 3, ଅର୍ଥାତ୍ 2 ଠାରୁ ବଡ଼ ଆଉ 3 ଠାରୁ ସାନ। ଆରେ 2 ଠାରୁ ବଡ଼ ତ କିଏ? 3। ଆଉ 3 ଠାରୁ ସେଇ 3ଟା 3 ଠାରୁ ସାନ ହେଇପାରିବ କି? କଥାଟାକୁ ବୁଝ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ପରୀକ୍ଷାରେ ପଡ଼େ, ଏଇ କ୍ୱେଶ୍ଚନ୍ଟା ପରୀକ୍ଷାରେ ପଡ଼େ। ଏଇ ଯେଉଁ ପ୍ରଶ୍ନଟା ଏଇଟା ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼େ। କ'ଣ କହୁଛି ନା ଏକ୍ସ ସାଚ୍ that X ଏକ ଗଣନ ସଂଖ୍ୟା ଯାହାକି ସେ ସଂଖ୍ୟାଟା କ'ଣ ନା 2 ଠାରୁ ବଡ଼ ଆଉ 3 ଠାରୁ ସାନ। ଆରେ 2 ଠାରୁ ବଡ଼ କିଏ? 3। ସେଇ 3ଟା 3 ଠାରୁ ସାନ ହେବ କି? ନାଇଁ। ତାହେଲେ ଏଟା ହେଉଛି କ'ଣ? ଶୂନ୍ୟ ସେଟ୍ ବା ଫାଇ। ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ ଫାଇ ବୋଲି କହିବା। କଥା ବୁଝିପାରିଲ? ଏଟା ନାହିଁ, ଶୂନ୍ୟ ସେଟ୍ କିଛି ନାହିଁ ହେଲା। ତାପରେ ଚାଲ ଆମେ ଯିବା ବିଟ୍ ନମ୍ବର V3I ହେଲା। ଏଟା କ'ଣ କହୁଛି ନା x such that x equal to 2 to the power n, x such that x, x such that x equal to 2 to the power n, n belongs to n ଏବଂ 5 less than equal to n less than equal to 27 ହେଲା। ଏଇଠି ତୁମକୁ ବୁଝିବା ପାଇଁ ଟିକେ ଅସୁବିଧା ହେଉଥିବ ନାଇଁ ପିଲାମାନେ? ବୁଝିବା ପାଇଁ ଅସୁବିଧା ହେଉଛୁ? ଠିକ୍ ଅଛି, ଚାଲ ବୁଝେଇଦେମି। ଏଠି କ'ଣ କହୁଛି ନା x such that x equal to 2 to the power n, ଅର୍ଥାତ୍ 2ର ଘାତ n ହେଉଥିବ ହେଲା। ଆଉ କ'ଣ ନା ଏଇ ଯେଉଁ ଏନ୍ଟା କ'ଣ ନା ଗଣନ ସଂଖ୍ୟାରେ ବିଲଙ୍ଗସ୍ କରୁଥିବ, ଏଟା ବିଲଙ୍ଗସ୍ ଅଛି, ଗଣନ ସଂଖ୍ୟା ବିଲଙ୍ଗସ୍ କରୁଥିବ କେଉଁଟା? ଏଇଟା ହେଲା ଘାତ, ବୁଝିପାରୁଛ? ତାପରେ ସିଏ କ'ଣ କହୁଛି ଏବଂ ଏଇ ଯେଉଁ 5ରୁ ସେଟା କ'ଣ ହେବ? 5 ସହିତ ସମାନ ହେବ। ଏ ଯେଉଁ ଏକ୍ସଟା ଯେଉଁଟା ଆମେ ଅଜ୍ଞାତ ରାଶି ଯେଉଁଟାକୁ ଆମେ ଧରିବା ସେଇଟା କ'ଣ ହେବ ନା 5 ସହିତ ସମାନ ହେବ ବା 5 ଠାରୁ ସମାନ ହେବ ହେଲା, 5 ଠାରୁ ସାନ ହେବ ବା 5 ଠାରୁ ସମାନ ହେବ ଏବଂ 27 ଠାରୁ ସମାନ ହେବ ବା 27 ଠାରୁ ସାନ ହେବ, ଏଇଟା ସେ କହୁଛି। ତ ଠିକ୍ ଅଛି, ଆମେ ସେମିତିଆ କ'ଣ ପାଇବା ନା ଆମେ ଚାଲିଯିବା ନା 5 ସହିତ ସମାନ ବା 5 ସହିତ 5 ଠାରୁ ବଡ଼। ତ କ'ଣ କ'ଣ ପାଇବା ଦେଖ, ଏଠି ଧରାଯାଉ ମୁଁ ତୁମକୁ ବୁଝିବା ପାଇଁ ମୁଁ ଏଟା କରୁଛି। ଦେଖ ଏଟା କ'ଣ 2 ଟୁ the power n ଅଛି, ଧରାଯାଉ 2 ବଦଳରେ ଏଠି ମୁଁ ଲେଖିଦିଅ 2, 2 ଦୁଣେ କେତେ 4, 2 ଦୁଣେ କେତେ ହେଲା 2ର ସ୍କୋୟାର ଏଟା ହେଇଯିବ ନା, 2ର ସ୍କୋୟାର ହେଲେ କେତେ ହେବ 4 ହେବ। ତ 4 ଏଠି ସେ କ'ଣ କହୁଛି ଯେ 5 ସହିତ ସମାନ ହଁ ନା ନାହିଁ? ଏ ଯେଉଁ ଏକ୍ସଟା 5 ସହିତ ସମାନ ହେବ ନହେଲେ 5 ଠାରୁ ବଡ଼ ହେବ। ତ ଏଟା କ'ଣ ହେଉଛି? 5 ଠାରୁ ତ ସାନ ହେଇଯାଉଛି ନା, ତାହେଲେ ଏଟା ହେବ ନାହିଁ। ତ ଆଉ କ'ଣ ନେବା ନା ଏଟା 3 ନେବା, 3 ନେଲେ କେତେ ହେବ ନା 2 ଦୁଣେ 4, 2 ଦୁଣେ 4, 4 ଦୁଣେ 8, ହଁ ନା ନାହିଁ? ଏଟା କେତେ ହେଲା 8। ଏଟା କେତେ ନା 5 ଠାରୁ ବଡ଼, ହେଁ, ତାହେଲେ ଏଟା 8 ହେବ ହେଲା। ତ ଏମିତିଆ ତୁମେ କରିକି ଗଲେ ତୁମେ କ'ଣ ପାଇବ ନା ତୁମେ ନିଶ୍ଚିତ ପାଇବ 8 ଓ 16। କେତେ ପାଇବ? 8 ପାଇବ, ଆଉ କେତେ ପାଇବ? 16 ପାଇବ। ତ ଏଇଟା ହେଉଛି ଆନ୍ସର୍। ତେଣୁ ପିଲାମାନେ ତୁମେ ନିଶ୍ଚିତ ଏ ଯେଉଁ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପାଖରୁ 3 ନମ୍ବର ପର୍ଯ୍ୟନ୍ତ ମୁଁ କରିଦେଲି, ଏଇଟା ନିଶ୍ଚିତ ତୁମେ ଖାତାରେ ଲେଖିବ ଆଉ ଖାତାରେ ଲେଖି ଅଭ୍ୟାସ କରିବ, ବୁଝିବା ପାଇଁ ଚେଷ୍ଟା କରିବ। ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ କରିବ, ନିଶ୍ଚିତ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।